ଦେଖନ୍ତୁ, ଆଜି ରୋହି ମାଛ ରଖିଥିଲି। ମୋ ବାବୁ କହିଲେ ଆଜି ମାଛ କରେ ସୋରିଷ ଦେଇକିରି। ରୋହି ମାଛ ତାଙ୍କୁ ସୋରିଷ ଦେଇକିରି କଲେ ଭାରି ଭଲ, ସୋରିଷ ଆମ୍ବୁଲ ଭାଜି ସାରିଲା ପରେ ମସଲା ଦେଇକି, ସୋରିଷ ମସଲା ଦେଇକି ତରକାରୀ କରିଦେଲି। ଆପଣମାନଙ୍କୁ ଦେଖେଇଲି ଆଗକୁ। ମାଛ ଭଜା ହେଲା। ଦେଖନ୍ତୁ, ମାଛ ଭଜା। ଟିକେ ସୋରିଷ ଭିଜେଇ ଦେଇଛି ରଖିବା ପାଇଁକା, ସୋରିଷ, ଜିରା, ରସୁଣ। ଏ ମାଛ ହେଇଗଲା ରେଡ଼ି। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ଓହ୍ଲେଇଲା ବେଳକୁ ପକାଇ ଦେଇଛି, ଟିକେ ଧନିଆ ପତ୍ର। ଏବେ ମାଛ ହେଇଗଲା ରେଡ଼ି। ଦେଖନ୍ତୁ, ଆପଣମାନେ ସବୁବେଳେ ଏଇଭଳିଆ ବନେଇବେ। ଗରମ ଦିନ ଆସିଲାଣି, ମସଲା ଆଉ କିଛି ଖାଇବାକୁ ଭଲ ଲାଗେନି। ସୋରିଷ ଆମ୍ବୁଲ ଦେଇକି ଟିକେ କଲେ ଆଇଁଷ ଗୁଡ଼ାକ, ମାଛଟା ଟିକେ ଭଲ ଲାଗେ। ଏଇଭଳିଆ ଏବେ ହେଇଗଲା ରେଡ଼ି। ସାଲାଡ଼ କରିଦେଇଛି। ଦେଖନ୍ତୁ, ଏବେ ଖାଇବା ହେଇଗଲା ରେଡ଼ି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।